କିଛି ସମ୍ପର୍କ ପ୍ରଶ୍ନ ହୋଇ ରହିଯିବା ସବୁଠାରୁ ଭଲ। ଯଦି ତାର ଉତ୍ତର ଖୋଜିବେ, ପ୍ରାୟତଃ ସମ୍ପର୍କ ଭାଙ୍ଗି ଯାଇଥାଏ। ଷ୍ଟାଟସ୍ ଏଥିପାଇଁ ମୁଁ ଲଗାଏ, କାରଣ ଆଜିକାଲି ଲୋକଙ୍କ ପାଖରେ ଭଲ ମନ୍ଦ ପଚାରିବାକୁ ସମୟ ଥାଉ କି ନଥାଉ, କିନ୍ତୁ ଷ୍ଟାଟସ୍ ଦେଖିବା ପାଇଁ ସମୟ ବାହାର କରି ନିଅନ୍ତି। ଭୁଲ ମଣିଷ ସମସ୍ତଙ୍କ ଜୀବନରେ ଆସନ୍ତି, ହେଲେ ସେମାନେ ସବୁବେଳେ ଠିକ୍ ଶିକ୍ଷା ଦେଇଯାଆନ୍ତି। ନିଜକୁ କମଜୋର ଭାବିକି ଯିଏ ସାମ୍ନାବାଲାକୁ ଡରିଯାଏ ନା, ସିଏ ସବୁବେଳେ ହାରିଯାଏ। କିନ୍ତୁ ଯିଏ ସାମ୍ନାବାଲାକୁ ସାମ୍ନା କରି ତାର କମଜୋରି ଖୋଜି ବାହାର କରେ, ସିଏ ସବୁବେଳେ ଜିତୁଥାଏ। ଏ ଜୀବନ ଆମକୁ ମିଳିଥିଲା ଲୋକଙ୍କ ସେବା କରିବା ଓ ଭଗବାନଙ୍କ ସ୍ମରଣ କରିବା ପାଇଁ, କିନ୍ତୁ କାଗଜ ଖଣ୍ଡ ଗୋଟେଇବାରେ ସମୟ ବିତି ଯାଉଛି। ଭଲ ମଣିଷ କେବେ ସ୍ୱାର୍ଥପର ହୋଇନଥାନ୍ତି, କେବଳ ସେହି ଲୋକମାନଙ୍କ ଠାରୁ ଦୂରେଇ ଯାଆନ୍ତି ଯେଉଁମାନେ ତାଙ୍କର ମୂଲ୍ୟ ବୁଝିପାରନ୍ତି ନାହିଁ। ବାରମ୍ବାର ଆଖିରୁ ଲୁହ ପୋଛିବା ଅପେକ୍ଷା ତାଙ୍କୁ ମନରୁ ପୋଛିଦେବା ଉଚିତ ଯିଏ ସେ ଲୁହର କାରଣ। ସମସ୍ତଙ୍କ ଜୀବନରେ ଏମିତି ମଣିଷ ନିଶ୍ଚୟ ଥାଏ, ଯିଏ ଭାଗ୍ୟରେ ନଥାଏ, ହେଲେ ହୃଦୟରେ ଥାଏ। କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ ଯୋଡ଼ି ହୋଇନଥାଏ, କାହିଁକି ନା ଆପଣଙ୍କର କେବେ, କେଉଁଠି, କାହା ସାଥିରେ ଦେଖା ହେବାର ଅଛି, ତାହା ଉପରବାଲା ସ୍ଥିର କରିଥାନ୍ତି। ଆପଣ କ'ଣ କରିପାରିବେ, ଏହା କାହାକୁ ଜଣାନ୍ତୁ ନାହିଁ। ଯେପରି ଦୀପ ତାର ପ୍ରକାଶ ଦ୍ୱାରା ପରିଚିତ ହୋଇଥାଏ, ସେହିପରି ମଣିଷ ନିଜର କର୍ମ ଏବଂ ନିଜର କର୍ମ ଦ୍ୱାରା ପାଇଥିବା ବ୍ୟକ୍ତିତ୍ୱ ପାଇଁ ପରିଚିତ ହୋଇଥାଏ। ସେଥିପାଇଁ କହିବା ବଦଳରେ ଏମିତି କିଛି କରିକି ଦେଖାନ୍ତୁ, ଯେପରି ଆପଣଙ୍କ ପରିଚୟ ଅନ୍ୟ ପାଇଁ ଆଦର୍ଶ ହେବ। ଚଢ଼େଇର ବସା ଭାଙ୍ଗିଦେଲା ପରେ ମଧ୍ୟ ସେ ହାରିଯାଏ ନାହିଁ, ବରଂ ପୁଣି ଥରେ ବସା ବାନ୍ଧିବା ପାଇଁ କାଠି କୁଠା ଏକାଠି କରେ। ହାରିଗଲେ ହାର ନାହିଁ, ମନେ ରଖ, ସେ ପର୍ଯ୍ୟନ୍ତ ତୁମେ ହାରିନାହଁ ଯେ ପର୍ଯ୍ୟନ୍ତ ତୁମେ ଜିତିବାର ଚେଷ୍ଟା କରିବା ସାରିନାହଁ। ଲୋକଙ୍କ ସହ ସମ୍ପର୍କ ରଖି କେବଳ ଗୋଟିଏ କଥା ଶିଖିଲି, ଯଦି କାହାର ଲିମିଟରୁ ଅଧିକ କେୟାର କରିବ, ତେବେ ସେ ତୁମକୁ ଶସ୍ତା ଭାବିନେବ। ଭରସାରେ ଏତେ ବି ଅନ୍ଧ ହୁଅ ନାହିଁ କି ପାଖ ମଣିଷର ଅସଲ ରଙ୍ଗ ହିଁ ଆପଣଙ୍କୁ ଦେଖାଯିବନି। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ, ପ୍ରଥମେ ତାଙ୍କୁ ଭୁଲିଯାଅ ଯିଏ ଆପଣଙ୍କୁ ଭୁଲିଗଲେ। ଯଦି କୌଣସି ବ୍ୟକ୍ତିର କଥା ଆପଣଙ୍କୁ ଖରାପ ଲାଗୁଥାଏ, ତ ଦୁଇ ପ୍ରକାର ଚିନ୍ତା କରନ୍ତୁ। ଯଦି ସେ ବ୍ୟକ୍ତି ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ, ତେବେ ତା କଥାକୁ ଭୁଲି ଯାଆନ୍ତୁ, ଆଉ ଯଦି କଥା ମହତ୍ୱପୂର୍ଣ୍ଣ, ତେବେ ସେ ବ୍ୟକ୍ତିଙ୍କୁ ଭୁଲି ଯାଆନ୍ତୁ। କିଛି ସମ୍ପର୍କ ମିଛ କହିଲେ ଭାଙ୍ଗେନି, ବରଂ ସତ କହିଲେ ଭାଙ୍ଗିଯାଏ। କାହିଁକି ନା ମିଛର ଆଶ୍ରା ସମସ୍ତେ ନେଇପାରନ୍ତି, କିନ୍ତୁ ସତକୁ କହିବାର ସାହସ ସମସ୍ତଙ୍କ ପାଖରେ ନଥାଏ। ତୁମକୁ ଭଲ ପାଉଥିବା ମଣିଷ ଯଦି ତୁମ ସହ କଥାବାର୍ତ୍ତା ବନ୍ଦ କରିଦିଏ, ତେବେ ବୁଝିଯାଅ ତାର ସ୍ୱାର୍ଥ ପୂରଣ ହେଇଗଲା। ଯେଉଁ ପର୍ଯ୍ୟନ୍ତ ଆଖିରେ ଅତୀତର ସ୍ମୃତି ଛାଇ ହେଇ ରହିବ, ସେ ପର୍ଯ୍ୟନ୍ତ ତୁମେ ଭିଡ଼ ଭିତରେ ବି ନିଜକୁ ଏକୁଟିଆ ପାଇବ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।